ଏଇଭଳି ବିଶ୍ୱାସ ରଖିଛି ବୋଲି, ମୁଁ ବିଶ୍ୱାସ ରଖିଛି ବୋଲି ସେମାନେ ଛାଡ଼ିଦେଇ ପଳଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସକାଳ ଆଜି। ଖରା ପୁରା ବିଛେଇ ହେଇ ଯେମିତି ଚାରିଆଡ଼େ ପଡ଼ିଛି। ସକାଳଟି ବହୁତ ସୁନ୍ଦର ଲାଗୁଛି ଏବଂ ମନରେ ମଧ୍ୟ ସେ ପବିତ୍ରତା ଅଛି, ଆଧ୍ୟାତ୍ମିକ ଭାବନା ଅଛି। ସକାଳୁ ସକାଳୁ ମହାଦେବଙ୍କ ମନ୍ଦିରରେ ଦର୍ଶନ ପାଇଁ ଆସିଛି। ଆଜି ସୋମବାର, ଭକ୍ତଙ୍କର ଭିଡ଼ ପ୍ରାୟତଃ ସକାଳୁ ସକାଳୁ ଆମ ଗାଁ ମନ୍ଦିରରେ ଲାଗି ରହେ। ଥଣ୍ଡା ଟିକେ ହେଉଥିବାରୁ ଏତେ ବେଳାବେଳି ଭକ୍ତମାନଙ୍କର ଗହଳି ହୋଇନାହିଁ। ଧନ, ତୁ ମନ୍ଦିରରୁ ଆଇଲୁଣୁ? କ'ଣ କହୁଥିଲୁ?
ମୁଁ କହିଥିଲି ତମେ ମୁଁ ପତ ପତାଇବି କହିଦେବ, ଚୁଚୁ ମାରିଦେବି ତାଙ୍କୁ।
ଓ, ତୁ ମତେ ପ୍ରଶ୍ନ ପଚାରିବୁ? ପଚାର, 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 କ'ଣ?
ଆମର ଯେତେ ପଦ ତା ଦଉ କ୍ଷୀର ବାହାରେ, ସେଇଟା କ'ଣ କି କ'ଣ?
ଏଡେ ବଡ଼ ଫଳ, ତା ଦେହରୁ କ୍ଷୀର ବାହାରେ ସେ ଗଛରୁ, ଆଉ ସେଟା ପଣସ।
ପଣସ ନୁହଁ।
ଆଉ ଅମୃତଭଣ୍ଡା।
ହଁ।
ଆଚ୍ଛା, ଆଉ ପଚାର, ଆଉ ପଚାର।
କହିପାରିଲନି।
କହିପାରିଲିନି, ଆଉ କାନ ଧଇଲି, ଆଉ କ'ଣ କହିପାରିଲିନି। ଆଉ ଗୋଟେ ପଚାର।
ମୁଁ କହୁଥିଲି ନା, କହିବି ଏମିତି କହିପାରିବନି।
ହଁ, ଆଉ ଗୋଟେ ପଚାରେ।
ଗୋଟାଏ ଆମର ଗୋଟାଏ ପଦ ଅଛି, ଏତିକି ପଦ, ତାକୁ ସିଏ କଞ୍ଚା ଥିଲେ ଆମର ଦେଖାଏ ଗ୍ରୀନ୍, ତାପରେ ଆମର ପାଚି ଦେଲେ ହଳଦିଆ ଦେଖାଯାଏ।
କଞ୍ଚା ଥିଲେ ଗ୍ରୀନ୍ ଦେଖାଯାଏ, ପାଚିଗଲେ ହଳଦିଆ ଦେଖାଯାଏ। ସେ ହଉଛି କଦଳୀ।
ନା, ଆମ୍ବ।
ରେ, ତାହେଲେ ଭୁଲ ହେଇଗଲା ଆଉ।
ବାପା, କହିପାରିଲେନି ବାପା।
କଣ ହେଲା? ଚାପି ଦେଲା ତୋତେ। ଧନ, ଦିଦିକୁ କଣ ଡାକୁଛୁ?
ଦିଦି ନୁହଁ, ଫିଦି, ଫିଦି।
ଦିଦି ନୁହଁ, ଫିଦି। ଆଉ କଣ ତା ନା?
ଫିଦି।
ଝାମ୍ପୁରି ମୁଣ୍ଡି ନା କଣ?
ଜାମ୍ପୁରି ମୁଣ୍ଡି, ଜାମ୍ପୁରି ମୁଣ୍ଡି। ତୋ ନାଁ ହଉଛି ବେଙ୍ଗ ମୁଣ୍ଡି।
ହେଲୋ, ବେଙ୍ଗ ମୁଣ୍ଡି ତୋତେ କହିଲାଣି। ଏଇ ଚାପିଲା, ଫାଟିଲା ବେଙ୍ଗ, ବେଙ୍ଗ ପେଟ ଫାଟିଲା ରେ।
ବେଙ୍ଗ ଫାଟିଲା, ବେଙ୍ଗ, ବେଙ୍ଗ ଫାଟିଗଲା। ବେଙ୍ଗ ତୋ ନାଁ।
କୁଆଡ଼େ? କଣ ସେ?
ଏଇଠି ତାକୁ ଜଣାବ।
ସାପ କେଡ଼େ ବଡ଼?
ଏମିତି ପଣା ଦେଖେଇ ଏମିତି ଏମିତି ତ ଫେରେ ମାଡ଼ ହଉଥିଲେ। ସେଇଠୁ ଏଇଠି ଟିକେ ଦେଇ ହାପୁଡୁଥିଲା, ସେ ଧରିକି ଚିଲେଇଲା, ଆଉ ମାମା ଦୌଡ଼ିକି ଆଇଲା, ଆମେ ବି ତା ପଛ ପଛ ଦୌଡ଼ିଛୁ।
ସତରେ ସାପ ନା ମିଛରେ?
ସତରେ।
ସତରେ?
ସତରେ ଥିଲା। ଆମେ ଏମିତି ଦେଖିଲୁ, ଆମେ ବି ଦୌଡ଼ିଲୁ ଘରକୁ।
ଘରକୁ? ହଉ ଯା, ବଣ ଫଣରେ ପଶିବନି। ଖେଳ ସେ ପଦାରେ ଯାଇ, ସେପଟେ ଖେଳ। ସାଙ୍ଗମାନେ, ଆପଣମାନେ ନିଜ ଜୀବନକୁ ଯଦି ପରଖିବେ, ଦେଖିବେ, ସୁଖ ସମୟରେ, ଭୋଗ ବିଳାସ ସମୟରେ ନିଜ କର୍ତ୍ତବ୍ୟକୁ ମଧ୍ୟ ଭୁଲି ଯାଇଥିବେ। ଈଶ୍ୱରଙ୍କ ପ୍ରତି ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା କଥା, କିନ୍ତୁ ଯେତେବେଳେ ଦୁଃଖ ପଡ଼ିବ, ରାତି ଦିନ ଏ କାମଟା କରିଦିଅନ୍ତି କି ଏ ମନ୍ଦିରକୁ ଯାଇ ମୁଁ କିଛି ପୂଜା କରିଦେଲେ ମୋର ଜୀବନରେ ସକଳ ମନସ୍କାମନା ପୂରଣ ହେଇଯିବ, ଯାହା ସମସ୍ୟା ଦୁଃଖ କଷ୍ଟ ଲାଗି ରହିଛି ତାହା ଦୂରୀଭୂତ ହୋଇଯିବ, ଏମିତି ଅନେକ ଲୋକଙ୍କର ଭାବନା ଥାଏ। କିନ୍ତୁ ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଲାଗି ରହିଛି ଏବଂ ଲାଗି ରହିବ। ଆପଣ ସବୁଦିନ କିଛି ନା କିଛି ନିଜ କାମ କରନ୍ତୁ ଆଗେ, ଏବଂ ସମୟ ଯେତେବେଳେ ପାଉଛନ୍ତି କିଛି ସମୟ ଈଶ୍ୱରଙ୍କ ପାଇଁ ସମର୍ପଣ କରିଦିଅନ୍ତୁ। ଦେଖିବେ ଜୀବନରେ ବଡ଼ ବଡ଼ ବିପଦ ଆସିବ ନାହିଁ। ସଂସାରରେ ଏମିତି କେହି ଲୋକ ନାହାନ୍ତି ଯେ କି କହିପାରିବ ମୋ ଜୀବନରେ ଦୁଃଖ ଆସିବ ନାହିଁ। ଦୁଃଖ ରହିଛି, ସୁଖ ରହିଛି। ଯେଉଁ ବ୍ୟକ୍ତିଟି ଜୀବନରେ ଦୁଃଖକୁ ବହୁତ ସାମ୍ନା କରିଛି, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେ ତାକୁ ହ୍ୟାଣ୍ଡେଲ୍ କରିପାରିବ ଏବଂ ଆଗକୁ ବଢ଼ିପାରିବ।
ଆମେ ଚାଷ କରୁଛୁ। ଆମର ଛପର ଭଙ୍ଗା ଛପର ଘରରୁ ଏବେ 10ଟା ଘର କରିଛି। ମୋର ଇନ୍ଦିରା ଆବାସ ଆଜି ଯାକେ ହେଇପାରିଲାନି।
ଏଇଟା କୋଉ ଭେରାଇଟି କଲରା? କ'ଣ କଟେଇ ନା କ'ଣ?
କଠେଇ, କଠେଇ।
କଥେଇ।
କଠେଇ।
କଠେଇ।
ଭିଏନ୍ଆର କମ୍ପାନୀ।
ଇଏ ପୁଅ ନା କି? ବଡ଼ କିଏ ଆଦରୁ?
ବଡ଼ ସେପଟେ।
ପଢ଼ାପଢ଼ି ସରିଲାଣି ତାଙ୍କର? ଫାର୍ମାସି। ଏଇନା ତ କଲେଜ ଫଲେଜ ସବୁ ବନ୍ଦ, ଆଉ ଅନଲାଇନରେ ଯାହା କ୍ଲାସ୍ ହେଉଛି। ଆଉ ବିଲରେ ଟମାଟୋ ସବୁ ପାଚିଲାଣି। ଏ ସବୁ ତୋଳା ହେଇଯାଇଛି ଆଉ ନାଇଁ? ଭଲ ଭେରାଇଟିଟା ଟମାଟୋର ବି। ହୁଁ। କଲରା ଏଇଖିଣା ବେଶୀ ଫଳୁନାହିଁ ବା। ବାଦାମ ଗଛ କେଡ଼େ କେଡ଼େ ହେଲାଣି ଆଉ। ହୁଁ, ଇଏ ଆଗେ ଅମଳ ହବ।
ପରେ ହେଇଛି ସେ ଯୋଉ ଚୋଟା ପାଖରେ। ବେଶୀ ଖାଉଥିଲା, ସିଏ ରହିଗଲା। ଯୋଉ ବଡ଼ ବଡ଼ ପତ୍ର ହେଲା।
ନାଇଁ, ସରକାର ବି ଏହା ପ୍ରତି ଦୃଷ୍ଟି ଦେବା ଦରକାର, କାହିଁକିନା ଏ ଜମି ଗୁଡ଼ା କେତେ ଆଗକୁ ଥିଲା।
ଖାଇଗଲା। ବହୁତ ଖାଇଗଲା, ଏକାଥରେ ସେ ଏମିତି ଖସି ପଳେଇଲା।
ସେପଟେ ଯୋଉ ଖାଲ ହେଇଯାଉଛି ଇଏ।
ଯୋଉ ବାଲି ପଳଉଛି, ସପୋର୍ଟ ରହୁନି କିଛି।
ସପୋର୍ଟ କିଛି ରହୁନି। ଏପଟେ ବି ବହୁତ ଖାଇଗଲାଣି ନାଇଁ କି?
ବହୁତ ଖାଇଗଲା।
ସେ ଧୀରେ ଧୀରେ ଅତରା ଖାଇକିରି ମତେ ଲାଗୁଛି ସେ ତମ ସେ ବିଲ ଗୁଡ଼ା ସବୁ ବି।
ହଁ, ଆମ ବିଲ ବା ସେ ଯାକେ ସେମିତି ଥିଲା, ଏଇ ବର୍ଷେ 2 ବର୍ଷ ଖାଇଗଲା।
ପଟରା ଯଦି ପଥର ସ୍ପର ହେଇଯାନ୍ତା, ତାହେଲେ ଜମି ଗୁଡ଼ିକ ଯାହା ଯୋଉ ଅମଳ ହେଉଛି ସେ ବି ବଞ୍ଚିଯାନ୍ତା। ନହେଲେ ଧୀରେ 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 ସେ ମାଡ଼ି ମାଡ଼ିକି ଖାଇ ଖାଇକି ଯିବ, ଆଉ ତମେ ଏଠାରେ କାହାକୁ କହିବ?
ପ୍ରତି ବର୍ଷ ପ୍ଲଟ ଏମିତି 2-3 ଗୁଣ୍ଠ ଲେଖା ପଳଉଛି।
ଇଏ ହେଉଛି ଲୁଣା ନଦୀ, ବସପୁର ଗ୍ରାମ ପଞ୍ଚାୟତରେ ଯାଉଛି। ଧୀରେ ଧୀରେ ନଦୀ ଯେମିତି ଲୋକଙ୍କ ଜମି ଆଡ଼କୁ ପ୍ରବେଶ କରୁଛି, କୂଳ ଧୀରେ ଧୀରେ ଖାଇବାରେ ଲାଗିଛି। ଏପଟେ ପ୍ରାୟତଃ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଚାଷ ଜମି ଧୀରେ ଧୀରେ ଯେମିତି କ୍ଷୟ ହୋଇଯାଉଛି, ନଦୀରେ ଯେମିତି ମିଶି ଯାଉଛି। କୌଣସି ସରକାରଙ୍କର ଯଦି ଦୃଷ୍ଟି ପଡ଼ନ୍ତା, ଏଠାରେ ଯେଉଁ ଜମି ଗୁଡ଼ିକ ଅଛି, ଏ ସବୁ ଯାକ ପନିପରିବାରେ ଯେମିତି ଭରପୁର ରହିଛି। ଏ ବାଦାମ କିଆଟି ବି ଦେଖୁଛନ୍ତି, ଧୀରେ ଧୀରେ ଏ ଜମି ବି ଆଗାମୀ ଦିନରେ ନଦୀ ଭିତରକୁ ଚାଲିଯିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ବା ସରକାରଙ୍କର ଯଦି ଦୃଷ୍ଟିରେ ଇଏ ପଡ଼ୁଥିବ, ତାହେଲେ ଚାଷୀ ଭାଇମାନେ ବଞ୍ଚିଯାଆନ୍ତେ ବା ତାଙ୍କର ଯେଉଁ ଏ ଯେଉଁ ଫଳନ୍ତି ଶସ୍ୟ କ୍ଷେତ ବହୁତ ବଞ୍ଚିଯାଆନ୍ତା ଏବଂ ଚାଷୀ ଭାଇମାନେ ମଧ୍ୟ ଖୁସି ହୁଅନ୍ତେ। ଭାଇ, ଆଜି କ'ଣ ଖାଲି କଲରା ନେବ ନା ଆଉ କ'ଣ?
କଲରା, ବାଇଗଣ ଆଉ ଇଏ ସିମ।
ଆଜି କୋଉ ବାଲିଆ ହାଟ?
ବାଇଗଣ।
କଳାବୁଦା ବାରେଣୀ। ବାଲିଆ ଫାଲିଆ ହାଟ କରୁନା ବୋଧେ? ଏ କଣ୍ଟାଟି ଭଲ ସୁବିଧା ହେଉଛି ଲୋକମାନଙ୍କୁ, ପକେଟରେ ନେଇ ଆସିଲେ। 15 କିଲୋ 900। ମକରାଇ, ଆଉ କ'ଣ ଭଲ?
ସେଇ କଥା ପଚାରୁଛି ନାୟକ ବାବୁ, କୁଆଡ଼େ ଆଇଛ ତମେ?
ଆଉ ତମର ସବୁ ଭଲ ତ?
ହଁ, ସେମିତି ଦୟା।
ଦୟାରୁ କ'ଣ? ଈଶ୍ୱରଙ୍କ ଆମର କିଛି ଦୟା ନାହିଁ, ଦୟା ଉପର ବାଲା।
ଆପଣଙ୍କ ଦୟା ନିହାତି ନା। ଈଶ୍ୱର ବୋଇଲେ କିଏ? ଆପଣ ଏମିତି ଈଶ୍ୱର, ମୁଁ ଈଶ୍ୱର, ସମସ୍ତେ ଈଶ୍ୱର।
ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି।
ଅଛନ୍ତି।
ଆଉ ଭାଇ ତାଙ୍କର ଆସିକିରି ତାଙ୍କର କଲେକ୍ସନ କରିସାରିଲେଣି ଆମର କଲରା। ତମର ସବୁ କ'ଣ ଆଜି କଲେକ୍ସନ?
ମୋର କୋବି କଲେକ୍ସନ।
କୋବି ସେପଟେ କାଟୁଥିଲ ମୁଁ ଆଇଲା ବେଳେ। ଆଉ କ'ଣ ଆଜି?
କଲେକ୍ସନ ହବ ଆଉ।
ଆଜି କୋଉ ହାଟ?
ବାଲିଆ।
ବାଲିହାଟ। ମକରାଇ, ତମେ ତ ବେପାରୀ ଲୋକ।
ହଁ।
କ'ଣ ଚାଷୀ ବିଲରେ ଏକାଥରେ କ'ଣ ତୋଳୁଛ? ଚାଷୀ କୁଆଡ଼େ ଗଲେ?
ଚାଷୀ ଘରେ ଅଛନ୍ତି, ଆମର ବିଲ ଲିଜ୍ ପଳେଇଛି।
ବିଲ ଲିଜ୍ ପଳେଇ ଯାଇଛି, ତା ଅର୍ଥ କ'ଣ ବୁଝିପାରିଲିନି।
ଆମେ ଧରା ବନ୍ଧା ବେପାରୀ ଆଉ।
ଧରାବନ୍ଧା ବେପାରୀ, ତମେ ତୋଳିବ?
ତୋଳିବୁ ନବୁ କିଛି ନାହିଁ, ଚାଷୀ ତାଙ୍କର ପଇସା ନେବେ ଆଉ।
ଆଚ୍ଛା, ତା ମାନେ ଏଥିରେ ମୁଁ ଯାହା ଅନୁଭବ କରୁଛି, ଗୋଟେ ସଚୋଟ ପଣିଆ ରହିଛି।
ସଚୋଟ ପଣିଆ।
ଠିକ ନା ନାଇଁ? ଯଦି ସଚୋଟ ପଣିଆ ନଥାନ୍ତା, ତମକୁ ଆସି ଚାଷୀ ବି ଜଗନ୍ତା।
ଚାଷୀ ଜଗିବେ।
ଯେ ମକରା ଏଇ ବିଲୁ ଗଲା, କେତେ ନେଲା, କ'ଣ କଲା, କେତେ ବିକିଲା। ତେଣୁ ଗୋଟେ ଜିନିଷ ସଚୋଟ ପଣିଆ ନଥିଲେ ସେ ତମକୁ କ'ଣ ବିଲ ଦେଇ ଦେଇଥାନ୍ତେ?
ବିଲ ଦେଇନଥାନ୍ତେ। 5 କିଲୋ ହେଲା, 5 କିଲୋ ଦିଆ ହେଲା, 25 ଟଙ୍କା ବିକ୍ରି ହେଲା, 20 ଟଙ୍କା ଦେଲୁ। କାମ ସଇଲା।
କାମ ସଇଲା।
ଆମର ତା ଦେହରେ ତକଲିଫ କିଛି ନାହିଁ। ବିଲ ବାଲାର ସନ୍ଦେହ କରିବାର ନାହିଁ କି ଆମର ଅବିଶ୍ୱାସୀ କରିବାର ନାହିଁ।
ଅବିଶ୍ୱାସୀ ଯୋଉଦିନ ହବ ତ ସେଇଦିନ ଗଲା ଆଉ।
ସେଇଦିନ ବିଲ ତୁଟିଯିବ। ଆଉ ଆମ ବିଲ ତ ବିଲ, ମାନେ ମାଲିକ ତ ମାଲିକ, ବିଲ ଛାଁ ତଡ଼ିଦବ। କାରଣ ବିଶ୍ୱାସରେ ବିଷ ଗୋଳେଇଲେ ସବୁ ସରିଯିବ।
ଏମିତି ଜିନିଷ ବୋଧେ ମୁଁ ଲେଖୁଛି ଆମ ଏରିଆରେ ବୋଧେ ବହୁତ କମନ୍, ଅଲଗା ଆଡ଼େ କୁଆଡ଼େ ଥାଇପାରେ ନଥାଇପାରେ। କୋଉଠି ବେପାରୀ ଆସି ଡାଇରେକ୍ଟ ଚାଷୀ ନାହାନ୍ତି ତୋଳୁଛନ୍ତି?
ମୁଁ ବେପାର କଲା ଦିନରୁ ମୋର ଦୀର୍ଘ ଦିନ ହେଲାଣି, କିନ୍ତୁ ଏଇ ଗୋଟିଏ ଲୋକର ମୁଁ ବିଶ୍ୱାସରେ ଏଇ ଛାଡ଼ି ଦେଇ ପଳେଇଛି ସେ ଧାନ ପାଇଁ। ଦିଲ୍ଲୀ ପାଇଁ, କିନ୍ତୁ ମୁଁ ତା ବିଲରେ ତୋଳିକି ନେଉଛି। କୋବି କାଟିଲି, କିନ୍ତୁ ବାଇଗଣ ତୋଳିକି ନେଉଛି। ସେଇଭଳି ବିଶ୍ୱାସ ରଖିଛି ବୋଲି, ମୁଁ ବିଶ୍ୱାସ ରଖିଛି ବୋଲି ସେମାନେ ଛାଡ଼ି ଦେଇ ପଳଉଛି। ଅଲଗା ଲୋକ ହେଇଥିଲେ ଛାଡ଼ିବେନି।
ଛାଡ଼ିବେନି କ'ଣ, ନିଜେ ତ ଓଜନ କରିଦେବେ ବେପାରୀଙ୍କୁ ଆଉ।
ଓଜନ କରିଦେବେ। ଆମେ ଏଠୁ ତୋଳିଲୁ, ନେଇକି ଓଜନ କରିଦେବୁ, ଏତିକି କିଲୋ ହେଲା, ଆମ କାଟ ଗଲା ଏତିକି, ମାଲ ରହିଲା ଏତିକି।
ଚାଷୀ ଭାଇମାନଙ୍କର ଆଉ ଗୋଟେ ଅସୁବିଧା ବି ରହିଛି। ଭାଇମାନେ ଦେଖୁଛନ୍ତି ହାତରେ ପାଣି ମଡ଼ଉଛନ୍ତି। ପ୍ରାୟତଃ 10-20 ବର୍ଷ ପୂର୍ବେ ଯାହା ମନେ ପଡ଼ୁଛି, ଲିଫ୍ଟ ଇରିଗେସନ ଥିଲା।
ଆଜ୍ଞା, ଏବେ ବି ସେ ଅଛି, କିନ୍ତୁ କାର୍ଯ୍ୟକାରୀ ହଉନି।
କାର୍ଯ୍ୟକାରୀ ହଉନାହିଁ। କିନ୍ତୁ ତମେ ତେଲ ପକେଇ ଇଏ କଲାବେଳକୁ ତମର ଅଧିକ ଖର୍ଚ୍ଚ ହଉନି କି?
କିରୋସିନି 70 ଟଙ୍କାରେ ଚୋରା ବଜାରରେ ଆଉ।
କିରୋସିନ ତ 70 ଟଙ୍କା ଚୋରା ବଜାରରେ। ତେଣୁ ଇଏ ଗୋଟେ ଯେଉଁ ସୁବିଧା ପାଉଥିଲେ ପୂର୍ବରୁ, ଇଲେକ୍ଟ୍ରିରେ ସବୁ ଯାକ ପାଣି ମଡ଼ା ହେଉଥିଲା, ସବୁ ସିଷ୍ଟମ୍ ଅଛି, କିନ୍ତୁ ସିଏ ବର୍ତ୍ତମାନ ଅଚଳ ଯେମିତି ହେଇଯାଇଛି। ସତରେ ସାଙ୍ଗମାନେ, ଥରେ ଆସି ଏ ଶସ୍ୟ ଭରା ବିଲରେ ବୁଲିଯିବେ, ଭାରି ଖୁସି ଲାଗେ, ନିଜକୁ ଆତ୍ମତୃପ୍ତି ଲାଗେ ବିଲରେ ଏମିତି ଟିକେ ବୁଲାବୁଲି କରିବା ପାଇଁ। କାରଣ ମୁଁ ପ୍ରକୃତିକୁ ଅଧିକ ଭଲ ପାଏ, ଗାଁ ଗଣ୍ଡାକୁ ଅଧିକ ଭଲ ପାଏ। ଭାଇନା, ଚାଷବାସ ତ ଲାଗି ରହିଛି, ସମସ୍ୟା କ'ଣ ଆପଣ ଭୋଗ କରୁଛନ୍ତି?
ସମସ୍ୟା 12 ମାସ ଯାକ ସମସ୍ୟା ଏଠି। ବର୍ତ୍ତମାନ ଏଇ ବାଦାମ ପଡ଼ିଥିଲା, ତାର ସୋରିଷ ପଡ଼ିଥିଲା। ଯେଉଁଦିନ ବାଦାମ ପକେଇକି ଘରକୁ ଗଲୁ, ସେଇଦିନ ପ୍ରବଳ ବର୍ଷା ହେଲା, ଏ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିଗଲା। ଆମ ସେ ବାପାଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର କାମରେ ମୁଁ ରହିଯାଇଥିଲି। ସେ ଆମର ଜଣେ ସେ ଚାଷୀ ଭାଇ ସାଙ୍ଗ, ସେ କାଟିଥିଲେ ଆକୁ ପାଣିକି। ତା ଯେଉଁ ଗୋଟା ଗୋଟା ଗଛ ହେଇଛି, ସିଏ ଆଉ ଗଛ ଠିକ୍ସେ ହେଲାନି। ଅଦିନିଆ ବର୍ଷା, ତାପରେ ବନ୍ୟା, ମରୁଡ଼ି ଆଉ ଆପଣଙ୍କର ବନ୍ୟା, ଇଏ ଚାରିଟା ଯାକ ଘେରିକି ରହିଛି। ତାରି ଭିତରୁ ଯାହା ଯେତିକି ଉତ୍ପାଦନ କରିକିରି ଯୋଗେଇବା କଥା।
ଇଏ ତ ହେଉଛି ପ୍ରକୃତିର ସମସ୍ୟା।
ସମସ୍ୟା।
କିନ୍ତୁ ଯେଉଁଟାକି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଆଉ କ'ଣ ଅଛି ଏଠି? ତ ଯଦି ଆପଣଙ୍କର ଉଠା ଯେଉଁ ପମ୍ପ ସେଟ୍ ନ ବସେଇଲେ ଆପଣ ଏଠି ଜଳସେଚନ କରିପାରିବେନି, ମୁଖ୍ୟ ସମସ୍ୟା। ଦ୍ୱିତୀୟ କଥା ହେଲା କ'ଣ ନା, ଯେଉଁ ସରକାର ଯେଉଁ ସବୁ ନିୟମ କରୁଛନ୍ତି, ଆଇନ ପ୍ରଣୟନ କରୁଛନ୍ତି, ଯାହା ଯାହା ସବୁ, ସେସବୁ ଗୁଡ଼ାକ ଠିକ୍ସେ କାର୍ଯ୍ୟକାରୀ ହେଉନି। ଆପଣଙ୍କର ଆନ୍ଧ୍ରରେ ଯିବେ, ତାଙ୍କର ଜଳସେଚନ ପାଇଁ ଇଲେକ୍ଟ୍ରିକ୍ ଫ୍ରି କରିଦେଇଛି, କିନ୍ତୁ ଆମ ଓଡ଼ିଶା ସରକାର ସେ କଥା କରୁନାହାନ୍ତି। ଯଦି ମୋ ବାପା ମୋତେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରୁନଥିଲା, ତେଣୁ ମୁଁ ଯଦି ମୋ ଛୁଆଙ୍କୁ ନ ଦେଇପାରିଲି, ତାହେଲେ ମୋର ବାପା ପଣିଆକୁ ବି ଠିକ୍। ହଁ।
ଠିକ କଥା ଯୋଉଟା କହୁଛନ୍ତି।
ଆଉ 20 ବର୍ଷ ତଳେ ଯେଉଁ ସରକାର ଥିଲେ, ଯାହା ଅବସ୍ଥା ଥିଲା, ବର୍ତ୍ତମାନ ଯଦି ସେଇ ସରକାର ଆସିକିରି ସେଇ ଚିରା ପ୍ୟାଣ୍ଟ, ଫଟା ପ୍ୟାଣ୍ଟ ପିନ୍ଧିବା, ତାର ମୂଲ୍ୟ କ'ଣ ରହିବ? ଏପଟରେ ସାର କିଲୋ, ଯେତେବେଳେ ଆମେ କାଳିଆ ଯୋଜନାରେ ନଥିଲୁ, ସେତେବେଳେ ଆମେ ସାର କିଣୁଥିଲୁ 22 ଟଙ୍କା, 24 ଟଙ୍କାରେ। ବର୍ତ୍ତମାନ ଗ୍ରୋମର କିଲୋ 40 ଟଙ୍କା। କାଲି ମୁଁ ଯାଇଥିଲି, ସେ କହୁଛି ନାଇଁ, ଆହୁରି ବଢ଼ିବ।
ତେଣୁ ସେ ଯେଉଁ 2000 ଦେଲେ, ଏପଟରେ ସାର ବାବଦରେ ନେଇଗଲେ, ଆଉ ଲାଭ କ'ଣ ହେଲା? ଚାଷୀ କେମିତି ବଞ୍ଚିବ? ଆଉ କଥା। ତାପରେ ଏଇ ଯେଉଁ ବଜାର, ଯଦି କୌଣସି ଗୋଟେ ହାଟରେ 5 ବୋଝ ଅଧିକ ହେଇଗଲା, ଗଲା ସେଠି ରେଟ୍ କଟିଗଲା, ମୁଣ୍ଡ ବାଡ଼େଇଲା ଚାଷୀ। ବେପାରୀଙ୍କର କିଛି ଅସୁବିଧା ନାହିଁ, କାରଣ ସେ କିଣିବେ ଯାହା ବିକିବେ ସେଇଆ, ସେଇ ଅନୁସାରେ ବିକିବେ। ତେଣୁ ତାଙ୍କର ଆଉ କ'ଣ ଅସୁବିଧା ଅଛି କି? ମରିବେ ଚାଷୀ। 40 ଟଙ୍କା ଦେଇକିରି ଗ୍ରୋମର କିଣିବେ। ସିଆଡ଼େ ଆଜି ଗୋଟେ ବେପାରୀ ଆସିଲା, କହିଲା, "ଭାଇ, ବାଇଗଣ ଦେବ?" ମୁଁ କହିଲି, "ହଁ, ଦେବି। କ'ଣ ରେଟ୍?" ନା, 15 ଟଙ୍କା ଲେଖା ଦେବି। ସେମାନେ ନେଇକି 30 ଟଙ୍କା 40 ଟଙ୍କା ବିକିବେ, କିନ୍ତୁ ଆମକୁ ଦେବେ ସେ 15 ଟଙ୍କା। 15 ଟଙ୍କାରେ ପାଣି ମଡ଼େଇବା, ପରିଶ୍ରମ, ଖର୍ଚ୍ଚ, ଏସବୁ କଥାକୁ ଚିନ୍ତା କଲା ବେଳକୁ କେଉଁଠୁ ଆସିବ?
ନାଚୁରାଲ କଥା ଯାହା ଅଙ୍ଗେ ନିଭାଉଛନ୍ତି, ସେଇ କଥା ଗୁଡ଼ା ଆପଣ କହୁଛନ୍ତି। କନ୍ଦମୂଳ ଖାଇଥିବେ, ବହୁତ ମିଠା ଲାଗେ, ତାକୁ ପୋଡ଼ିକିରି ଖାଆନ୍ତି। ଇଏ ହେଉଛି ସେଇ କନ୍ଦମୂଳ ଗଛ। ବହୁତ ଭଲ ଲାଗିଲା ଗାଁର ଚାଷୀମାନଙ୍କ ସହିତ କଥା ହେଇ। ଏଇ ତ ଜୀବନ ସାଙ୍ଗମାନେ, ସୁଖ ଦୁଃଖର। ସୋରିଷ ଫୁଲର କ୍ଷେତ ଦିଏ ମନକୁ କେତେ ଆନନ୍ଦ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।